ରାଧାଗୋବିନ୍ଦ ଜୀଉ ସେବା ସମିତି ପକ୍ଷରୁ କାଉଡ଼ିଆ ଭକ୍ତଙ୍କୁ ସେବା ଯୋଗାଇ ଦିଆଯାଇଛି।
ମୁଁ ସନାତନ ମିଶ୍ର, ମୁଖ୍ୟ ଉପଦେଷ୍ଟା, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ ସେବା ସମିତି, ଟିପିଏମ୍ ବଜାର, ଗୋଡ଼ିପାଟଣା, ଚୌଦ୍ୱାର, କଟକ। ଆଜି ଆମର 15 ବର୍ଷ ହେଲା ରାଧା ଗୋବିନ୍ଦ ଜୀଉ ସେବା ସମିତି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ। ବିଧବା, ଗରିବ ଏବଂ ଦୁଃଖୀ ରଙ୍କି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସମସ୍ତଙ୍କ ପାଇଁ ସେବା କାର୍ଯ୍ୟ ରହିଛି। ହାଇସ୍କୁଲ ଟପର ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଆଉ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ବୋଲବମ୍ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ସେବା ଯୋଗାଇ ଦିଆଯାଉଛି। ଏତିକି ମଧ୍ୟ ବିଭିନ୍ନ ପ୍ରକାର ଆସିଥିଲେ ଆମର ସାମ୍ବାଦିକମାନେ, ଉଦ୍ଘାଟନ କରିକି ଏକୁ ଯାଇଛନ୍ତି। ତେଣୁ ଆଶା କରେ ଆପଣମାନଙ୍କ ସହଯୋଗ ସହାନୁଭୂତି ଏମିତି ଥାଉ, ଆମ ପାଖରେ ଏମିତି ଆପଣମାନେ ସହଯୋଗ କରିଥାନ୍ତୁ। ସେଥିପାଇଁ ଆମ ସେବା ସମିତି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପଡ଼ା ସେ ଚନ୍ଦନେଶ୍ୱରଙ୍କର ମୁଁ ଜଣେ ଭକ୍ତ। ଆମ ଚନ୍ଦନେଶ୍ୱର ପୀଠ, ଏଇ ଚନ୍ଦନେଶ୍ୱର ପୀଠରେ ଆମର ପ୍ରତ୍ୟେକ ବର୍ଷ ଏ ପ୍ରକାର ଚାଲି ଆସୁଛି। ଯେଉଁମାନେ କାଉଡ଼ି ଭାଇମାନେ ଆସନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁ। ଏ ବର୍ଷ ଆମକୁ ଗୋଟେ ସୁଯୋଗ ଜୁଟିଛି ଯେଉଁ ରାଧାଗୋବିନ୍ଦ ଯେଉଁ ସେବା ସମିତି ତରଫରୁ ଯେ ଆମେ ସମସ୍ତଙ୍କର କିଛି ସେବା କରିପାରୁଛୁ। ଆମେ ଆଉ ଟିକେ ଭଲ କରି ଆଉ ଟିକେ ଆର ବର୍ଷକୁ ଚେଷ୍ଟା କରିବୁ ଏମିତି କରିବା ପାଇଁ। ଆଉ ଆପଣମାନଙ୍କ ସହଯୋଗ ଆମକୁ ପୂର୍ଣ୍ଣ ମିଳିଛି, ଯେଉଁଥିପାଇଁ ଅନ୍ୟମାନେ ଟିକେ ସେମିତି ଅନୁପ୍ରାଣିତ ହେବେ ଏତିକି ସେବା କରିବା ପାଇଁ। ଆମ ପାଖକୁ ଆସି ଅନେକ ପହଞ୍ଚୁଛନ୍ତି, ଯେମିତି କେମିତି ଆପଣମାନେ କଲେ। ଆମେ କହୁଛୁ ଆମର କିଛି ନାହିଁ, ଆମେ କାହାକୁ ଚାନ୍ଦା ମାଗିନୁ, ସମସ୍ତେ ସ୍ୱମୋଟ ଦେଇଛନ୍ତି, ନିଜେ ଦେଇଛନ୍ତି ଆଉ ଭକ୍ତଙ୍କ ସେବା କରିବା ପାଇଁ ଚାହିଁଛନ୍ତି। କିଛି ବି କରିପାରୁନୁ, କିଛି କିଛି ଟିକେ ଛୋଟିଆ ସେବା ଟିକେ କରୁଛୁ। ଆର ବର୍ଷକୁ ଆଉ ଟିକେ ଭଲ କରି କରିବା ପାଇଁ ଇଚ୍ଛା ଅଛି। ଆପଣଙ୍କୁ ପୁଣି ସାଦର ସ୍ୱାଗତ କରୁଛୁ। ଆଉ କେବଳ ସେତିକି ନୁହେଁ, ଆମ ଗାଁରେ ବି ଆମେ ପୂର୍ଣ୍ଣ ସହଯୋଗ ପାଇଛୁ, ଆମ ମନ୍ଦିର ଆମ ପୂର୍ଣ୍ଣ ସହଯୋଗ କରିଛି ସମସ୍ତେ, ଆଉ କାଉଡ଼ିଆ ଭାଇମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି, ଏତେ ଭଲ କରିଛନ୍ତି। ଆମ ଭାଇମାନେ ଯେଉଁମାନେ ରହିଲେ ମେମ୍ବର ମାନେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି। ଆଉ ସବୁର ସଂଯୋଜନାରେ ଅଛନ୍ତି ଆମର ସଭାପତି, ସମ୍ପାଦକ, ଉପଦେଷ୍ଟା ଆମର ସୈନାନା, ଆଉ ଆମ ହେମନ୍ତ ସାର୍, ଆଉ ଆମର ନିମାତର ସାର୍, ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଏ ଆମର ଅଭିରାମ ଭାଇ ହେରିକା ଯେଉଁମାନେ ରହିଲେ, ଅନୁଭାଇ ତ ଆମେ ବେଶୀ ସାହାଯ୍ୟ କରୁଛନ୍ତି। ଏ ଅନୁଭାଇ ବି ଆପଣ ଦେଖୁଛନ୍ତି, ସେ ବହୁତ ସାହାଯ୍ୟ କରୁଛନ୍ତି।
ଶ୍ରାବଣ ମାସର ଶେଷ ସୋମବାର ଦେବଦେବ ମହାଦେବଙ୍କୁ ଜଳ ଲାଗି କରିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭକ୍ତଙ୍କର ସେବା କରିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ସେବା ସମିତିର କର୍ମକର୍ତ୍ତାମାନେ ଚଷାପଡ଼ା ନଦୀଘାଟ ମହାନଦୀ କୂଳରେ ଖାଦ୍ୟ, ପାଣି ଓ ଚା ବିନା ମୂଲ୍ୟରେ ବଣ୍ଟନ କରିଥିଲେ।
ମୋ ନାଁ ଦିଲୀପ କୁମାର ବେହେରା, ମୁଁ ଗନ୍ଧର୍ବ ସେବା ସମିତିର ପ୍ରେସିଡେଣ୍ଟ ଅଛି। ଆଜିର କାର୍ଯ୍ୟକ୍ରମ ଆମେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସେବା, ଆମ ସେବା ସମିତି ତରଫରୁ ଆମେ ବହୁତ ପ୍ରକାର ଯେଉଁଟାକି ବିନା ପିଆଜ ରସୁଣରେ ଆମେ ତାଙ୍କ ପାଇଁ ପ୍ରସ୍ତୁତ କରିଛୁ। ଯେମିତିକି ଆମର ଚା, ବିସ୍କୁଟ, ପକୁଡ଼ି, ଉପମା, ଡାଲମା, ଏଇଟା ସବୁ ପ୍ରସ୍ତୁତି ହେଉଛି ଆମର। ଆମେ ଆଜିକି ନୁହେଁ, ଆଜି ଆମେ 4 ବର୍ଷ 5 ବର୍ଷ ଆମ ଗନ୍ଧର୍ବ ସେବା ସମିତିରେ ଆମେ ଟୋଟାଲ୍ ଆମେ ସବୁ ପ୍ରସ୍ତୁତି ଆମେ କରୁଛୁ ଅଲରେଡ଼ି, ଯେଉଁଟାକି ଆମର ବିନା ପିଆଜ ରସୁଣ ଆମର ମନ୍ଦିରରୁ ଆମେ ସବୁ ଇଏ କରୁଛୁ। ତାପରେ ସହିତ ବି ଆମର ବଡ଼ ମେଡ଼ିକାଲରେ ବି ଆମେ ବଡ଼ ମେଡ଼ିକାଲ 500 ପ୍ରତି ରବିବାର ଦିନ ଆମେ ବିନା ପିଆଜ ରସୁଣ ବି ଆମେ ପୁରା ଖାଦ୍ୟ ପ୍ରସ୍ତୁତି କରି ଅନ୍ନ, ଡାଲମା, ଖଟା ଆଉ କ୍ଷୀରି ଆମେ ନେଇକି ପ୍ରତି ରବିବାର ଦିନ ଆମେ ବଣ୍ଟନ କରୁଛୁ। ଆଉ ଆମର ଅନ୍ୟାନ୍ୟ ବି ଆମର ଇଏ କରୁଛୁ, ଯେଉଁଟାକି ଗଛ ଲଗେଇବା, ଅନାଥ ଆଶ୍ରମରେ ଆମର ଇଏ କରିଦେବା, ସବୁ ବହୁତ ପ୍ରକାର ଆମର ଅଛି। ଯେଉଁଟାକି ଖାଲି ମୁଁ ନୁହେଁ, ମୋ ଭାଇମାନେ ବି ସମସ୍ତେ ଅଛନ୍ତି। ମୋ ଭାଇମାନେ ମୋତେ ବି ସାହାଯ୍ୟ କରୁଛନ୍ତି। ମୋ ଭାଇମାନଙ୍କ ପାଇଁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କି ସେମାନେ ମୋ ସହାୟତାରେ ଠିଆ ହେଇଛନ୍ତି।
ସେହିପରି ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମର ଗନ୍ଧର୍ବନାଥ ସେବା ସମିତି ପକ୍ଷରୁ ନୂଆପାଟଣାଠାରେ କାଉଡ଼ିଆଙ୍କ ପାଇଁ ବିନା ମୂଲ୍ୟରେ ଖାଦ୍ୟ, ପକୁଡ଼ି, ଚା ଓ ପାଣି ଯୋଗାଇଥିଲେ ଏବଂ କାଉଡ଼ିଆଙ୍କର କଷ୍ଟ ଲାଘବ ପାଇଁ ସେବା ଯୋଗାଇବା ସହିତ ଭଜନ ସନ୍ଧ୍ୟା ପରିବେଷଣ କରିଥିଲେ।